ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଶିବରାତ୍ରିରେ ଶୁଭ ସଂଯୋଗ ଘଟିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହି ଶୁଭ ସଂଯୋଗ ଘଟିବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ତାହେଲେ ଦର୍ଶକ ବନ୍ଧୁମାନେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ମହାଶିବରାତ୍ରିରେ ସୃଷ୍ଟି ହେବାକୁ ଯାଉଛି ଶୁଭ ଗ୍ରହର ସଂଯମତା ଏବଂ ଶୁଭ ଯୋଗ। ଅନେକ ରାଶିମାନଙ୍କ ପାଇଁ ଭାଗ୍ୟବାନ ସ୍ଥାପିତ ହେବା ସହିତ ମହାଶିବରାତ୍ରିରେ କେଉଁ କେଉଁ ରାଶିମାନଙ୍କୁ ପ୍ରଭୁ ଭୋଳାନାଥ ବା ଶିବ ଶଙ୍କରଙ୍କର ଆଶୀର୍ବାଦ ମିଳିବା ପାଇଁକି ଯାଉଛି। ଭଗବାନ ଶିବ ଶଙ୍କରଙ୍କୁ ଭୋଳାନାଥ ଭାବରେ ମଧ୍ୟ ଜଣାଯାଏ। କୁହାଯାଏ ଯେ ଭଗବାନ ଶିବ ଶଙ୍କର ତାଙ୍କ ଭକ୍ତମାନଙ୍କ ଦ୍ୱାରା ସହଜରେ ପ୍ରସନ୍ନ ହୋଇଥାନ୍ତି। ମହାଶିବରାତ୍ରିକୁ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଏକ ବିଶେଷ ଦିନ ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଶଙ୍କରଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ବ୍ୟକ୍ତିମାନେ ଜୀବନରେ ସମସ୍ତ କଷ୍ଟରୁ ମୁକ୍ତି ପାଆନ୍ତି ଏବଂ ଏହି ବର୍ଷର ମହାଶିବରାତ୍ରିରେ ଶିବଯୋଗ ସହିତ ଗ୍ରହ ସ୍ଥିତି ବିଶେଷ ହେବ। ମହାଶିବରାତ୍ରିରେ କୁମ୍ଭ ରାଶିରେ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବା ସହିତ ଏବଂ ମୀନ ରାଶିରେ ଶୁକ୍ର ଏବଂ ରାହୁଙ୍କ ସଂଯୋଗ ସୃଷ୍ଟି ହେଉଛି। ମହାଶିବରାତ୍ରିରେ ଗଠିତ ଶୁଭ ଯୋଗ ଏବଂ ଗ୍ରହ ସ୍ଥିତି ଅନେକ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହା ଭାଗ୍ୟବାନ ରାଶିମାନଙ୍କ ପାଇଁ ଭାଗ୍ୟ ଏବଂ ଆର୍ଥିକ ପ୍ରଗତି ଆଣିବା ସହିତ ମହାଶିବରାତ୍ରି ପାଇଁ ଭାଗ୍ୟବାନ ରାଶି ବିଷୟରେ ଚାଲନ୍ତୁ ଜାଣିବା। ମହାଶିବରାତ୍ରିରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ଚନ୍ଦ୍ର ମକର ରାଶିରେ, କେତୁ କନ୍ୟା ରାଶିରେ ଏବଂ ସୂର୍ଯ୍ୟ, ବୁଧ ଏବଂ ଶନି କୁମ୍ଭ ରାଶିରେ ଅଛନ୍ତି ଏବଂ ଶୁକ୍ର ଏବଂ ରାହୁ ମୀନ ରାଶିରେ ଦେଇ ଗତି କରୁଛନ୍ତି। ତା ସହିତ କିଛି ରାଶିମାନଙ୍କ ମଧ୍ୟ ଶୁଭ ଫଳାଫଳ ମିଳିବା ସହିତ ସେମାନଙ୍କ ଜୀବନରେ ଲଟେରୀ ଲାଗିବା ପାଇଁ ମଧ୍ୟ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଆପଣ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା ମହାଶିବରାତ୍ରିରେ କେଉଁ ରାଶିମାନଙ୍କ ଉପରେ ଭଗବାନ ଶିବଶଙ୍କର ଆଶୀର୍ବାଦ ରହିବା ସହିତ କୃପା ଲାଭ କରିପାରିବେ କେଉଁ ରାଶିମାନେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଶିବରାତ୍ରିରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ଶିବଶଙ୍କରଙ୍କ କୃପାରୁ ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ଅନୁଭବ କରିବା ସହିତ ଯାହା ସେମାନେ ଆଶା କରୁଥିଲେ ସେସବୁ ପାଇପାରିବେ। ଏହି ସମୟରେ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ବିସ୍ତାର ମଧ୍ୟ କରିପାରନ୍ତି। ସେମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ସହିତ ଜୀବନ ହସଖୁସିରେ ବିତିବ ଦେବାଧିଦେବ ମହାଦେବଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ଏହି ମହାଶିବରାତ୍ରିରେ ଆପଣମାନେ ଯଦି ଏକ ନୂଆ ବା ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ଏବେ ଆପଣମାନଙ୍କ ପାଇଁ ଶୁଭ ଦିନ ହୋଇପାରିବ। ସରକାରୀ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ଆପଣମାନଙ୍କୁ ଆପଣଙ୍କ ବ୍ୟବସାୟିକ ଅଂଶ ଅଧିକାରୀମାନଙ୍କ ଠାରୁ ଭଲ ସମର୍ଥନ ମଧ୍ୟ ମିଳିବ। ଏକ ଛୋଟ ଯାତ୍ରା ମଧ୍ୟ ଯୋଜନା କରିପାରନ୍ତି। ବନ୍ଧୁ, ସମ୍ପର୍କୀୟ କିମ୍ବା ପଡ଼ୋଶୀଙ୍କ ସହିତ ପୁରୁଣା ବାଦ ବିବାଦର ସମାଧାନ ହେବା ସହିତ ଆପଣଙ୍କ ସମ୍ପର୍କରେ ସକାରାତ୍ମକ ଫଳାଫଳ ମିଳିବ। ଆପଣମାନଙ୍କ ପାଇଁ ବିରୋଧୀମାନେ ଆପଣଙ୍କ ଠାରୁ ପରାସ୍ତ କରିବେ। ତଥାପି ଆର୍ଥିକ ଦୃଷ୍ଟିକୋଣରୁ ସତର୍କତା ସମୟ ଆପଣମାନଙ୍କ ପାଇଁ ହୋଇପାରେ। ଶୀଘ୍ର ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଏହି ରାଶିର ଲୋକମାନଙ୍କ ପାଇଁକି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ କାମରେ ହାତ ଦେବେ ସେଥିରେ ମଧ୍ୟ ସଫଳତା ପାଇପାରିବେ। ନୂଆ କାମ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ସମୟଟି ବେଶ ଅତ୍ୟନ୍ତ ଶୁଭ ରହିବ। ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଅଟକି ରହିଥିବା କାମ ଆପଣମାନେ ଏହି ସମୟରେ ପୂରା କରିପାରିବେ। ଯେଉଁ କ୍ଷେତ୍ରରେ ରହିଥିବେ ସଦାସର୍ବଦା ଉଚ୍ଚସ୍ତରରେ ରହିବେ। ଘର ପରିବାର ମାହୋଲ ସୁଖଦ ରହିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ଘଟିବ ବା ଭଲ ରହିବ ଏହି ସମୟରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ଶିବଶଙ୍କରଙ୍କ ଆଶୀର୍ବାଦରୁ ଏହି ମହାଶିବରାତ୍ରିରେ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ ଇଚ୍ଛିତ ଫଳ ମଧ୍ୟ ଫଳାଫଳ ହାସଲ କରିପାରିବେ। ଆୟ ବୃଦ୍ଧି ଏବଂ ଚାକିରିରେ ଉନ୍ନତିର ସଂକେତ ମଧ୍ୟ ଅଛି। ଶିକ୍ଷାଗତ କାର୍ଯ୍ୟରେ ସଫଳତାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ମଧ୍ୟ କରିପାରିବେ ଏହି ସମୟରେ।
ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଅନୁକୂଳ ଏବଂ ସକାରାତ୍ମକ ରହିବା ପାଇଁକି ଯାଉଛି। ଆପଣଙ୍କ ଜୀବନରେ ଏବେ ଏମିତି ଅନେକ ଖୁସିର ଆଗମନ ହେବାକୁ ଯାଉଛି, ଯାହାର କଳ୍ପନା ଆପଣ ହୁଏତ କେବେ ବି କରିନଥିବେ। ଆର୍ଥିକ ଦୃଷ୍ଟିରୁ ଆପଣ ଅଧିକ ସଶକ୍ତ ହେବେ ଏବଂ ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହୋଇ ସ୍ଥିରତାରେ ସୁଧାର ଆସିବା ପାଇଁକି ଯାଉଛି। ଯଦି ଆପଣଙ୍କର ଘରେ କାହାର ସ୍ୱାସ୍ଥ୍ୟ ଅନେକ ଦିନରୁ ଖରାପ ଅଛି ବା ରହିଥିଲା, ତେବେ ସେମାନଙ୍କୁ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିପାରିବେ ସେମାନେ। ସନ୍ତାନମାନଙ୍କର ଶିକ୍ଷା ବା କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖି ଆପଣ ଗର୍ବ ଓ ଖୁସିରେ ଅନୁଭବ କରିବେ। ଆପଣମାନଙ୍କ ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ, ଯାହାଙ୍କ ପାଖରୁ ଆପଣ ଭବିଷ୍ୟତ ପାଇଁ କିଛି ନୂଆ କଥା ବା ନୂଆ ଶିକ୍ଷା ମଧ୍ୟ ଲାଭ କରିପାରିବେ। ଏହି ସମୟରେ ଆପଣମାନେ ଏହି ରାଶିର ବ୍ୟକ୍ତିମାନେ ନିଜ ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବାରେ ଏକ ସୁନ୍ଦର ସୁଯୋଗ ପାଇପାରିବେ, ଯାହାଫଳରେ ପାରିବାରିକ ସମ୍ପର୍କ ନିବିଡ଼ ହେବ। ପ୍ରେମ ମାମଲାରେ ଆପଣଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ଅଟେ। ଆପଣ ନିଜ ମନର ସମସ୍ତ କଥା ନିଜ ସାଥୀଙ୍କୁ କହିବାରେ ସଫଳ ହେବେ। କୌଣସି ଅପ୍ରତ୍ୟାଶିତ କ୍ଷେତ୍ରରୁ ଆପଣମାନଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବା ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଅନ୍ୟମାନଙ୍କ ଆପଣଙ୍କର ମାର୍ଗଦର୍ଶନ ଲୋଡ଼ିବେ। ଏହି ସମୟରେ ଆପଣଙ୍କର ଜୀବନରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ପ୍ରଭୁ ଶିବ ଶଙ୍କରଙ୍କର କୃପାରୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବା ଏହି ରାଶିର କ୍ରମେ ଜନ୍ମିତ ବ୍ୟକ୍ତିମାନେ ମହାଶିବରାତ୍ରିରେ ଲାଭଦାୟକ ଫଳାଫଳ ଆଶା କରିପାରିବେ ପ୍ରଭୁ ଦେବାଦିଦେବ ମହାଦେବଙ୍କ ଆଶୀର୍ବାଦରୁ। ନୂତନ ଆରମ୍ଭ ପାଇଁ ଏହା ଏକ ଭଲ ସମୟ ହେବ ଆପଣମାନଙ୍କ ପାଇଁ। ଆର୍ଥିକ ସମସ୍ୟାର ସମାଧାନ ହେବ, କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମିଳିବ। ଆପଣଙ୍କର ସାଥୀଙ୍କ ଠାରୁ ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବା ପାଇଁକି ଯାଉଛି ଏହି ସମୟରେ। ଆପଣମାନେ ଏହି ସମୟରେ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ରହିବେ। ଦୀର୍ଘ ଦିନରୁ ଅଟକି ରହିଥିବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ଆପଣମାନେ ଯେଉଁ ନୂତନ କାମ ଆରମ୍ଭ କରିବେ ବା ସେଥିରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ ଏବଂ ଆପଣ ତାହାକୁ ସଠିକ୍ ସମୟରେ ପୂର୍ଣ୍ଣ କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଆଶାଜନକ ଲାଭ ମିଳିବା ସହ ନୂଆ ବ୍ୟବସାୟ ନିବେଶ ପାଇଁ ଦିନଟି ଉପଯୁକ୍ତ ଅଟେ ବା ସମୟଟି। ବିଦ୍ୟାର୍ଥୀମାନେ ନିଜ କ୍ୟାରିୟରକୁ ନେଇ କିଛି ନୂଆ ଏବଂ ଉନ୍ନତ ପ୍ଲାନ୍ ପ୍ରସ୍ତୁତ କରିବେ। କୌଣସି ବିଶେଷ କାରଣରୁ ଆପଣଙ୍କୁ ଏହି ସମୟରେ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ ଏବଂ ଏହି ଯାତ୍ରା ଆପଣମାନଙ୍କ ପାଇଁ ସୁଗମ ଏବଂ ଫଳପ୍ରଦ ହେବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାର ଯୋଗ ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ନିଜକୁ ବହୁତ ଶକ୍ତିଶାଳୀ ଅନୁଭବ କରିବେ ଏହି ସମୟରେ। ଯେଉଁମାନେ ଆପଣଙ୍କର ଉପରେ କୌଣସି କାରଣରୁ ନିର୍ଭର କରନ୍ତି, ସେମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଘର ପରିବାରରେ ଏହି ସମୟରେ ଅତ୍ୟନ୍ତ ସୁଖଦ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ତାଳମେଳ ଠିକ୍ ରହିବା ସହିତ ଏବଂ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ସନ୍ତାନମାନଙ୍କ ପକ୍ଷରୁ ଏହି ସମୟରେ କୌଣସି ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯାହା ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିଦେବ। ପ୍ରିୟଜନ ଓ ପଡ଼ୋଶୀମାନଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଏବେ ମଜବୁତ ହେବା ପାଇଁକି ଯାଉଛି ପ୍ରଭୁ ଶିବ ଶଙ୍କରଙ୍କର କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଶିବରାତ୍ରିରେ ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଆର୍ଥିକ ଲାଭ ବୃଦ୍ଧି ପାଇବ ଏମାନଙ୍କର। ସେମାନେ ଜମି, କୋଠା ଏବଂ ଯାନବାହନ ଧନ ବୃଦ୍ଧି ମଧ୍ୟ ପାଇପାରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି ପାଇବାର ଆଶା ମଧ୍ୟ କରାଯାଉଛି। ସେମାନେ ପାରିବାରିକ ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ ପ୍ରଭୁ ଦେବାଦିଦେବ ମହାଦେବଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ସବୁ ଦୃଷ୍ଟିରୁ ଅନୁକୂଳ ଏବଂ ମଙ୍ଗଳମୟ ସାବ୍ୟସ୍ତ ହେବ। ପରିବାରରେ କୌଣସି ମାଙ୍ଗଳିକ କିମ୍ବା ଶୁଭ କାର୍ଯ୍ୟ ଆନୁଷ୍ଠାନିକ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ପରିବାର ସହ ସ୍ୱାଦିଷ୍ଟ ଭୋଜନରେ ଆନନ୍ଦ ନେବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାପଢ଼ିରେ ବିଶେଷ ରୁଚି ବଢ଼ିବା ସହିତ ସେମାନେ ଉତ୍ତମ ପ୍ରଦର୍ଶନ ମଧ୍ୟ କରିବେ। ଅଫିସରେ ବଡ଼ ଅଧିକାରୀଙ୍କ ଓ ସହକର୍ମୀମାନଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଏହି ସମୟରେ କୌଣସି ନୂଆ ଚାକିରିର ସୁଯୋଗ ମଧ୍ୟ ମିଳିବାର ପ୍ରବଳ ଯୋଗ ରହିଛି। ପୂର୍ବରୁ କାହାକୁ ଦେଇଥିବା ଅଟକି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ସହଜରେ ଫେରି ପାଇପାରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ଏବଂ ଶାନ୍ତିପୂର୍ଣ୍ଣ ରହିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହି ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ପ୍ରେମ ଏବଂ ରୋମାଞ୍ଚରେ ଭରପୁର ସୁଯୋଗ ପାଇପାରିବେ। ଆପଣଙ୍କର ବୈବାହିକ ଜୀବନରେ ଖୁସି ବଢ଼ିଯିବ। ଦୀର୍ଘ ଦିନରୁ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନେ ଏହି ସମୟରେ ପୂର୍ଣ୍ଣ କରିପାରିବେ। କୌଣସି କ୍ଷେତ୍ରରୁ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। କୌଣସି ବଡ଼ ନିଷ୍ପତ୍ତି ନେବାରେ ମାତା ଓ ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣମାନେ ପାଇପାରିବେ। ମହିଳାମାନେ ଘରର ବିଭିନ୍ନ କାମରେ ନିଜକୁ ବ୍ୟସ୍ତ ମଧ୍ୟ ରଖିପାରିବେ। କୌଣସି ନୂଆ ବ୍ୟକ୍ତିଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହୋଇପାରେ, ଯାହା ଆପଣଙ୍କ ମନକୁ ପ୍ରସନ୍ନ କରିବା ସହିତ ଆପଣଙ୍କ ଲାଭକୁ ଦ୍ୱିଗୁଣିତ ମଧ୍ୟ କରିଦେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶିବଶଙ୍କରଙ୍କ କୃପାରୁ ଏହି ମହାଶିବରାତ୍ରିରେ ଏହି ରାଶିର ଲୋକମାନେ ଏମାନଙ୍କ ପରିବାର ଲୋକଙ୍କ ସହ ମିଶି କୌଣସି ପବିତ୍ର ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବାର ଯୋଜନା କରିପାରନ୍ତି। କୌଣସି ଅପ୍ରତ୍ୟାଶିତ କ୍ଷେତ୍ରରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ସମାଜରେ ଆପଣଙ୍କର ଖ୍ୟାତି ଏବଂ ପ୍ରଭାବ ବୃଦ୍ଧି ପାଇବ, ଯାହାଫଳରେ ଆପଣ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହେବେ। ସନ୍ତାନମାନଙ୍କର ସଫଳତା ଓ ଉନ୍ନତିର ଆପଣ ବହୁତ ଖୁସି ପ୍ରକାଶ କରିବେ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ଅଟକି ରହିଥିବା ଆପଣଙ୍କର ପୁରୁଣା ଟଙ୍କା ଏହି ସମୟରେ ଆପଣମାନେ ଫେରସ୍ତ ପାଇପାରିବେ। ଜୀବନରେ କିଛି ନୂଆ କରିବା ପାଇଁ ଏହି ସମୟଟି ଆପଣ ବା ଯୋଜନା କରୁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନେ ପରିବାର ସହିତ କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କର ଗୃହକୁ କୌଣସି ନୂଆ ଅତିଥିଙ୍କ ଆଗମନ ମଧ୍ୟ ହୋଇପାରେ, ଯାହାଫଳରେ ଘରର ପରିବେଶ ଉତ୍ସବ ମୁଖ ଓ ସୁଖଦ ରହିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବାର ସୁଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ପ୍ରେମ ସମ୍ପର୍କ ନିବିଡ଼ ହେବ ଏବଂ ରୋମାଞ୍ଚର ସୁଯୋଗ ମଧ୍ୟ ମିଳିବ। ପୂର୍ବରୁ ଅଟକି ରହିଥିବା ଟଙ୍କା ଆପଣମାନଙ୍କୁ ଫେରସ୍ତ ମିଳିପାରେ। ଆପଣ ନିଜର ପ୍ରିୟ ବନ୍ଧୁମାନଙ୍କ ସହ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାରେ ଆନନ୍ଦ ମଧ୍ୟ ନେବେ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଅନୁକୂଳ ଏବଂ ସଫଳତାପୂର୍ଣ୍ଣ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜକୁ ମଜବୁତ ଅନୁଭବ କରିବେ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ଅନେକ ଦିନରୁ ଅଟକି ରହିଥିବା ଆପଣଙ୍କର ସମସ୍ତ ଯୋଜନା ଏହି ସମୟରେ ପ୍ରଭୁ ଦେବାଦିଦେବ ମହାଦେବ ପୂର୍ଣ୍ଣ କରିଦେବେ। ପ୍ରତିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମାତା ଓ ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତ ହେବ। ଭାଇ ଓ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ଆହୁରି ନିବିଡ଼ ହେବ। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇବା ସହିତ ଅନ୍ୟମାନେ ଆପଣଙ୍କୁ ନିଜର ଆଦର୍ଶ ମାନିବେ। ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ଆଗମନ ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରିବ ଏହି ସମୟରେ ପ୍ରଭୁ ଦେବାଦିଦେବ ମହାଦେବଙ୍କ ଆଶୀର୍ବାଦରୁ ବା ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଶିବରାତ୍ରିରେ ସେମାନଙ୍କ ଜୀବନରେ ବା ଏହି ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନରେ ନିଜର ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ଓ ଭଲ ସମ୍ପର୍କ ପ୍ରତିଷ୍ଠା କରିବାରେ ସଫଳ ହୋଇପାରିବେ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ବା ଶିବଶଙ୍କରଙ୍କର ଆଶୀର୍ବାଦରୁ। ସାମାଜିକ ସ୍ତରରେ ଆପଣଙ୍କର ଯଶ ଓ ଖ୍ୟାତି ଯଥେଷ୍ଟ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଉଚ୍ଚ ପଦବୀ ହାସଲ ମଧ୍ୟ ହୋଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପୂର୍ବ ଅପେକ୍ଷା ଅଧିକ ଧନ ଉପାର୍ଜନ କରିପାରିବେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ କୌଣସି ବା ଏହି ସମୟରେ କୌଣସି ନୂଆ ଚାକିରି ମିଳିବାର ସୁଯୋଗ ମଧ୍ୟ ରହିଛି। ଆପଣ ପୂଜା ପାଠ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ଆଗ୍ରହୀ ହୋଇପାରିବେ। କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବା ପାଇଁକି ଯାଉଛି। ମନେ ରଖନ୍ତୁ, ଜୀବନରେ ବଡ଼ ସଫଳତା ପାଇବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ ଜାରି କରିବାକୁ ପଡ଼ିବ ଏବଂ ଅଚାନକ ଭାବରେ ଧନ ପ୍ରାପ୍ତିର ଶୁଭ ଯୋଗ ମଧ୍ୟ ରହିଛି। ନୂଆ ଚାକିରି ପାଇବାର ସମ୍ଭାବନା ମଧ୍ୟ ଉଜ୍ଜଳ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ଅନ୍ୟମାନଙ୍କ ଠାରୁ ଆଗରେ ବିଶେଷ ରହିବେ। ମହିଳାମାନେ ଘର କାମରେ ନିଜକୁ ବ୍ୟସ୍ତ ରଖିବେ। ଅଫିସରେ ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ମିଳିବ। ପ୍ରେମ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କାହାକୁ ନିଜ ମନର କଥା କହିବା ପାଇଁ ବା ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ସମୟ ଅତ୍ୟନ୍ତ ଉପଯୁକ୍ତ ଅଟେ। ଆଜିଠାରୁ ଆପଣଙ୍କ ଜୀବନରେ ଶୁଭ ସମୟରେ ଆଗମନ ହେବା ପାଇଁକି ଯାଉଛି ବା ଏହି ସମୟରେ କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ଯୋଗ ମଧ୍ୟ ଅଛି। ପ୍ରେମ ଜୀବନରେ ଆପଣ ନିଜ ସାଥୀଙ୍କ ସହ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯିବାରେ ପ୍ଲାନ୍ ମଧ୍ୟ କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବା ସହ କିଛି ନୂଆ ବ୍ୟବସାୟିକ ଯୋଜନା ପ୍ରସ୍ତୁତ କରିବେ। ଯଦି ଆପଣ ସେୟାର ବଜାରରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣମାନଙ୍କ ପାଇଁ ବେଶ ଶୁଭ ହେବ। ବନ୍ଧୁମାନଙ୍କ ସହ ଆପଣଙ୍କ ସମ୍ପର୍କ ଅତି ନିବିଡ଼ ଓ ଭଲ ରହିବ। ପିତା ଓ ମାତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଉତ୍ସାହିତ କରିବା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ଅତି ଉତ୍ତମ ରହିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମହାଶିବରାତ୍ରିରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ସହିତ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ପରିବର୍ତ୍ତନ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।